ଆଜ୍ଞା, ଇହାଦେ ଯେନ୍ ହରିଶଙ୍କର ରେ ପିଇବାର ପାଏନ୍ ଟିକେ ସୁବିଧାରେ ପାଉଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା। ସବ୍ୟସାଚୀ ଦେଇଛନ୍ ସୁବିଧା ଯେ ଭଲ ଲାଗୁଛି।
ବୈଶାଖ ମେଳାରେ ଯେତେ ଆଇଛନ୍ ଭଲ କରି ଏନ୍ଜୟ କରୁଛନ୍। ଆରୁ ଏକ୍ୱାଗାର୍ଡ ଲଗେଇ ଦେଇଛନ୍, ଆଗରୁ ତ ନି ଥାଇ, ଇହାଦେ ସୁବିଧା ହେଇଛି, ଭଲ ଲାଗୁଛି। କିନ୍ତୁ ଆଉ ଦୁଇ ତିନିଟା ଯଦି କନେକ୍ସନ୍ ଥିଲେ ଭଲ ଲାଗତା, ଗୋଟେ ଥିଲେ ଟିକେ ପବ୍ଲିକ ଟିକେ ବେଶୀ।
ଏଟା ଆମର ଯେନ୍ ସବ୍ୟସାଚୀ ସାର୍ ସେ ଏଖା ଲଗେଇ ଦେଇଛନ୍।
ହଁ, ତାଙ୍କୁ ଧନ୍ୟବାଦ।
ଇ ହେଟା ତ ନିହାତି ଇ ଜାଗାରେ ଗୋଟେ ଆପଣ ମାନେ ସେଲଫି ହେବେ ବୋଲିକରି ଏ ସିଷ୍ଟମଟା କରାହେଇଛେ।
ଆଉ ହଁ।
ଆରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ ଦୁଇ ଜଣ ଅଛନ୍ ଆମର, ମୁଁ ଭୁଲିଗଲି, ଭେରି ସରି। ଆମର OIC Narendra ଛତର, ସେ ପହଲା ଦିନ ଆମର ସାଙ୍ଗରେ ଅଛନ୍। ହଁ, ନରେନ୍ଦ୍ର ଛତର ବାବୁ।
ବର୍ତ୍ତମାନ ଏଇଟା ଆମେ ବାହାରି ଗଲୁ ନ ହରିଶଙ୍କର କେ। ଆଉ ଏଇଟା ଆମର ଫିଲ୍ମ ବାଲେ ଯେହେତୁ ପୋଷ୍ଟର ପଠେଇଛନ୍, କେତେବେଳେ ଫୋନ୍ କରିଥିଲେ, କାଣା କହୁଥିଲେ ଯେ ଟିକେ କହ।
କାଲି ଏଇଟା ଫୋନ୍ କରିଥିଲେ ସକାଲେ ଯିଏ କରି ପୋଷ୍ଟର ଟିକେ ଲଗେଇ ଲଗା ଦିଅ, ପ୍ରମୋସନ୍ ଟିକେ କରାଯାଉ ବୋଲିକରି। ସେଥିଲାଗି ଯାଉଛୁଁ, ଲଗେଇଛୁଁ। ସାର୍ ଫୋନ୍ କରିଥିଲେ, ଏବେ ଯେନ୍ତା କଲେ ତ ଲଗାବାର ପଡ଼ବା ଏକା।
ନିହାତି ଯେ କେବେ ତାକର ଆବାର ପ୍ରୋଗ୍ରାମ ଅଛି କେ? ରଜ ସଂକ୍ରାନ୍ତିରେ ଆବେ।
ରଜର ସବେ ୱେଟ୍ କରୁନ୍ ଆରୁ ଦେଖୁନ୍, ସବେ ପୁରା ଧମାକା କରିଦେମା ଫିଲ୍ମ। ହେନ୍ତା ବଢ଼ିଆ ଫିଲ୍ମଟେ ଫକୀର ମୋହନ ସେନାପତିର ଉପରେ।
ତ ନିହାତି ଏଇଟା ଗୋଟେ ଖୁସି ଲାଗୁଛେ, ଯେହେତୁ ଫିଲ୍ମଟା ଆମର ଏରିଆରେ ସୁଟିଂ ହେଇଛେ। ଯାହା ବି ହଉ, ଆମର ଇନର ପିଲା ଛୁଆ ମାନେ ବାହାରିବେ, ଆମର ଇ ଏରିଆର ସିନ୍ ସିନେରୀ ମାନେ ସେ ଫିଲ୍ମରେ ଦେଖବାର୍ ଲାଗି ମିଲବା। ତ ଫିଲ୍ମ ଯେବେ ରିଲିଜ ହେଲା ଆମେ ପହଲା ଯିମା ଆର୍ ଦେଖମା ନା କାଁ ବୋଲଛ? ଆମର ପାଖେ ବୋଇଲେ କେନକେ ଯିମା ନୁ? ଆଲିସାନ। ନିହାତି ଆଲିସାନ କେ ଯିମା ସମସ୍ତେ। ଯେବେ ରିଲିଜ ହେବା ଆପଣମାନଙ୍କୁ ଅପଡେଟ୍ ଦିଆ ହେବା ଆଉ ଆପଣମାନେ ଦେଖିପାରିବେ ସେ ଫିଲ୍ମ କେ।
It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow.
ଆଗଲିରୁ ଟିକେ ଭଲ ଥିଲା, ଟିକେ ଭଲ ଥିଲା।
But if you don't wanna tell me.
କାଁ
ତ ଫାଇନାଲି ଇହାଦେ ଆମେ ହରିଶଙ୍କର କେ ପହଞ୍ଚି ସାରିଲୁନ ଆମର ଫିଲ୍ମ ପୋଷ୍ଟର ଧରି କରି। ତ ଇହାଦେ ଇ ଜାଗାଟା ଏଇଟା ଯେନ୍ଟା ତାମାନେ ଇ ଯେନ୍ ୱାଟର ପ୍ୟୁରିଫାଏ ଏଇଟା ଯେନ୍ ତାମାନେ ଖରା ମାସେ ପିଉଛନ୍, ଏଇଟା ଆମର ସବ୍ୟସାଚୀ ଆଜ୍ଞା ଏକା ଲଗେଇଛନ୍।
ପହଲା ଭିତରକେ ଆସ, ଏନ ଲଗେଇଦେମା, ତାପରେ ଏଇଟା କର୍ମା।
ନିହାତି ଦେଖିପାରୁଛ, ଆମର ଏଇଟା ପୁରା ଏଣ୍ଟାୟାର ଗ୍ୟାଙ୍ଗ ହେ। ଯେହିଁ ଗଲେ ସମସ୍ତେ ସାଙ୍ଗେ ଯାଏସୁଁ, ଯାହା ଥିନର ଲାଗି କାମ ଧାମର ଲାଗି ଡାକବେ ବୋଲେ ବି ସାଙ୍ଗେ ଏକା ଉଡ଼ବୁ।
I never really know what's going on.
ଆଉ ସାର୍ ଯେନ୍ଟା ସେବା କରିଛନ୍, ଇନ ଫିଲ୍ଟର ଲଗେଇଛନ୍, ପାଣିର ମଜା ନଉନ୍।
Look at me sometimes.
ଫାଇନାଲି ଆମେ ସବୁ ରେଡି କରି ସାରିଲୁନ। ଆଉ ଇହାଦେ ମୁଇଁ ଯେନ୍ ତାମାନେ ଆମର ସବ୍ୟସାଚୀ ଆଜ୍ଞା ଆସିକରି ତାଙ୍କର ଜନ୍ମଦିନ ଯେନ୍ ହରିଶଙ୍କର କେ ଉପହାର ଦେଇଛନ୍, ସେଟା ଆକ୍ଚୁଆଲି ଭଲ୍ କାମ ଦଉଛେ, ମୋର୍ ଭାବନା ହେଟା ହେ। ତ ଇନ ସେମାନେ ଦେଇଛନ୍ ଯେନ୍ ଆମର ୱାଟର ପ୍ୟୁରିଫାଏ, କାଣା କି ଲୋକମାନେ ଆସିକରି ସେ ଦେଖିଲେ ଇନର ସମସ୍ୟା, ପାଣିର ସମସ୍ୟା, ଇନର
ପ୍ୟାନ୍ ପାକେଟ କିଟା
କେନ୍ଟା ପେନ୍ ଏଇଟା କେଟା?
ପ୍ରଶାସନ ପାଣି ପ୍ରତି ଟୋଟାଲି ଧ୍ୟାନ ନି ଦେବା। ତ ନିହାତି ଲୋକମାନେ ଭାତ ଭୁତା ଖାଇ ସାରିଲା ପରେ ପାଣି ଟିକେ ପିଇ ପାରବେ ଯେନ୍ତା ବୋଲିକରି ସେମାନେ ୱାଟର ପ୍ୟୁରିଫାଏ ମେସିନ୍ ଲଗେଇ ଦେଇଛନ୍, ଯାହାର ଦ୍ୱାରା ଇନର ବହୁତ ତାମାନେ ଯେନ୍ ଟୁରିଷ୍ଟ ମାନେ ଅଛନ୍, ଯାତ୍ରୀ ମାନେ ଅଛନ୍, ସେମାନେ ତାଙ୍କର ଯେନ୍ ଥଣ୍ଡା ପାଏନ୍ କେ ପିଉଛନ୍ ଆଉ ବହୁତ ଖୁସିରେ ଅଛନ୍। ତ ଆମେ କେତେଟା ସେ ଯେନ୍ ପାଏନ୍ ନେଇକରି ପିଉଛନ୍ ସେନ୍ତା ଲୋକର ସାଙ୍ଗେ ବି କଥା ହେମା। ଆଉ ପହଲା ଆମର ଯେନ୍ ସେଲଫି ହେବାର ଷ୍ଟିକ୍ କେ ନେଇକରି ସେ ଜାଗାରେ ଆଟାଚ୍ କର୍ମା। ତ ଆପଣ ଆମେ ନେମା ଆଉ ସେନ।
No secrets start in your heart so slow. But if you don't wanna tell,
ତ finally ସବୁ କିଛି ଆମେ ରେଡି କରି ସାରିନୁ ନ। ଆଉ ଇହାଦେ ଆମର ଯେନ୍ ଗଣେଶ ବ୍ରଦର ଅଛନ୍, ନେଇକରି ପୁରା ସେ ଜାଗାରେ ଆଟାଚ୍ କରିବେ। ଆମେ ତାମାନେ ଚାହୁଁଛୁ ଯେ ଲୋକ ଇଟାକେ ଦେଖିକରି ସଚେତନ ହନ୍, ଯେ ବି ତାମାନେ ବଡ଼ ବଡ଼ ସେଲିବ୍ରିଟି ହରିଶଙ୍କରକେ ଯେଭେ ବି ହଉଛନ୍, ଇନର୍ ସମସ୍ୟାକେ ବୁଝନ୍। ଆରୁ ଯେନ୍ତା ସବ୍ୟସାଚୀ ଆଜ୍ଞା ପ୍ୟାନ୍ର ସୁବିଧା କଲେ, ହେନ୍ତା ବି ଆର୍ କେ ସେଲିବ୍ରିଟି ଆଉ ଆମର ପାଖର ଆଖର ପ୍ରଶାସନ ଯେନ୍ ଦେଖୁଛନ୍, ସେମାନେ କିଛି ଇନ ହେଲ୍ପ କରୁନ୍। କାଁ ହେଲେ କି ଇନ ପାଣିର ସମସ୍ୟା ବହୁତ ଅଛେ। ସେ ସମସ୍ୟା କେନ୍ତା କରି ଦୂର କରବା ଯେ ଗୁଟେ ପାହା ତ ତାମାନେ ସବ୍ୟସାଚୀ ଆଜ୍ଞା ଉଠାଲେ ନ, ବାକି ରହେଲା ଆମର ଇନ ନେତା ମନ୍ତ୍ରୀ ପ୍ରଶାସନ, ସେମାନେ ଆଗକେ କେନ୍ତା କେନ୍ତା କାଣା ସୁବିଧା କରବେ, ସେଟା ଖାଲି ବାକି ଦେଖବାର ରହେଲା।
never really know what's going on. And even when you're next to me, I feel like you were gone. It's all the things you never show. There are the things.
ଆଜ୍ଞା, ଇହାଦେ ଯେନ୍ ହରିଶଙ୍କର ରେ ପିଇବାର ପାଏନ୍ ଟିକେ ସୁବିଧାରେ ପାଉଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା। ସବ୍ୟସାଚୀ ଦେଇଛନ୍ ସୁବିଧା ଯେ ଭଲ ଲାଗୁଛି।
ଆଜ୍ଞା, ଆପଣ କେନୁ ଆସିଛନ୍ ସାର୍?
ହଁ, ଆମେ ଜଲିଆବାରୁ ଆସିଛୁ।
ହଁ, ଇ ଯେନ୍ ପ୍ୟାନ୍, ଇ ଯେନ୍ ପ୍ୟୁରିଫାଏ ମେସିନ୍ଟା ଲଗେଇଛନ୍, ତାଙ୍କର ଗୋଟେ ଫିଲ୍ମ ସୁଟିଂ ଥିଲା ଯାହାର ନାଁ କି ରାଣ୍ଡି ପୁଅ ଅନନ୍ତା।
ହଁ। ହଁ। ହଁ।
ସେ ଟାଇମ୍ରେ ଆସିକରି ଦେଖିଲେ ଯେ ଇନ ଗୁଡ଼ାଏ ସମସ୍ୟା ଅଛି, ହେଲେ ଗୋଟେ ହିରୋ ତ ସବୁଦିନର ସମାଧାନ କରି ନି ପାରେ।
ନି କହିପାରେ।
ସେଥିର୍ ଲାଗି ଲାଗଲା ତାହାକୁ ଯେ କେହିଁ ନା କେହିଁ ପାଣିର ଯେହେତୁ ସମସ୍ୟା ଅଛେ, ତ ଇନ ପ୍ୟୁରିଫାଏ ମେସିନ୍ଟେ ଲଗେଇ ଦଉଁ ବୋଇଲେ। ଭଲ କାମ କଲେ ତ।
ଇନ ପବ୍ଲିକ୍ ବହୁତ ସୁବିଧା କରିଛନ୍। ଆରୁ ଆମର ଯେତେ ଏଇଟା ଇଆଡ଼ୁ ସିଆଡ଼ୁ ନରସିଂହନାଥରୁ ହରିଶଙ୍କର ବି ଇହାଦେ ଆସୁଛନ୍, ଆଉ ବର୍ତ୍ତମାନ ହରିଶଙ୍କରରୁ ବି ନରସିଂହନାଥ ଯାଉଛନ୍।
ଆଜ୍ଞା।
ସେ ବହୁତ ସୁବିଧା ହେଇପାରୁଛେ।
ହଁ ଆଜ୍ଞା,
ପାଏନ୍ ଟିକେ ଏଇଟା ଫିଲ୍ଟର ପାଏନ୍ ମିଲବାରୁ ବହୁତ ବହୁତ ଧନ୍ୟବାଦ।
ଆପଣ କାଣା କହିବାର୍ ଲାଗି ଚାହିଁବେ ସାର୍?
ମୁଇଁ କହେମି ପବ୍ଲିକ୍ ଲାଗି ଭଲ୍ ଫେସିଲିଟି ସବୁ ଅଛି, ଭଲ୍ ଲାଗୁଛେ। ବୈଶାଖ ମେଳାରେ ଯେତେ ଆଇଛନ୍ ଭଲ୍ କରି ଏନ୍ଜୟ କରୁଛନ୍।
ହଁ।
ଆରୁ ଏକ୍ୱାଗାର୍ଡ଼ ଲଗେଇ ଦେଇଛନ୍, ଆଗରୁ ତ ନି ଥାଇ, ଇହାଦେ ସୁବିଧା ହେଇଛି, ଭଲ୍ ଲାଗୁଛି। କିନ୍ତୁ ଆଉ ଦୁଇ ତିନିଟା ଯଦି କନେକ୍ସନ୍ ଥିଲେ ଭଲ୍ ଲାଗତା, ଗୋଟେ ଥିଲେ ଟିକେ ପବ୍ଲିକ୍ ଟିକେ ବେଶୀ।
ଏଟା ଆମର ଯେନ୍ ସବ୍ୟସାଚୀ ସାର୍, ସେ ଏଖା ଲଗେଇ ଦେଇଛନ୍।
ହଁ, ତାଙ୍କୁ ଧନ୍ୟବାଦ।
ଇ ହେଟା ତ ନିହାତି ଇ ଜାଗାରେ ଗୋଟେ ଗୋଟେ ଆପଣ ମାନେ ସେଲଫି ହେବେ ବୋଲିକରି ଏ ସିଷ୍ଟମଟା କରାହେଇଛେ।
ଆଉ ହଁ, ସିଓର, ସେଲ୍ଫି ପାଣି ଏବେ ତ ଖରା ହଉଛି, ପାଣି ଫାଣି ଟିକେ ପିଉଛୁ ଆଉ।
ହଏ, ନିହାତି।